ଭଞ୍ଜନଗର ନିକଟସ୍ଥ ତନରଡ଼ା ପଞ୍ଚାୟତରେ ଅବସ୍ଥିତ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମରେ ଥିବା ଆରୋଗ୍ୟ ପ୍ରକୃତି ଚିକିତ୍ସା କେନ୍ଦ୍ରରେ ଏକ ରୋଗୀ ଏବଂ ସାଧାରଣ ବ୍ୟକ୍ତିର ଶରୀରର ଶୁଦ୍ଧି ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା।
ମୋ ନାଁ ଇପାରି ଅଶୋକ କୁମାର। ଆମର ଗ୍ରାମ ନୂଆପଡ଼ା, ଗଞ୍ଜାମ ଜିଲ୍ଲା, ଚିକିଟି ବ୍ଲକ। ମୋତେ 20 ବର୍ଷ ବୟସରୁ ମୋତେ ଭୟଙ୍କର ଶ୍ୱାସ ଆଉ କୁଣ୍ଡିଆ ଦୁଇଟା ରୋଗ ଥିଲା। ଯେତେବେଳେ ମୁଁ 7 ଦିନ ଶିବିରରେ ରହି ଡିଟକ୍ସିଫାଏଡ଼୍ ହେଲି, 7 ଦିନରେ ମୋର ସମ୍ପୂର୍ଣ୍ଣ ଆରୋଗ୍ୟ ଆରମ୍ଭ ହେଲା। ଗୋଟେ ମାସେ ଭିତରେ ପୁରା ଭଲ ହେଇଯାଇଥିଲି। ମେନ୍ ଡିଟକ୍ସିଫାଏଡ଼୍।
ନମସ୍କାର, ମୁଁ ଡକ୍ଟର ଶିବାନୀ ଦାସ, ପ୍ରସୂତି ବିଭାଗରେ କାମ କରୁଛି। ତେବେ ଆୟୁର୍ବେଦରେ ଆମେ ଯେଉଁ ଆଜି କଥା ହେଉଛେ କ୍ୟାମ୍ପ ବିଷୟରେ, ଆମର ଏଇଟା ତନରଡ଼ାର ଶ୍ରୀବତ୍ସ ଗୋରକ୍ଷାଶ୍ରମରେ ଅନୁଷ୍ଠିତ ହେଉଛି। ତେବେ ଏଇ ଚିକିତ୍ସା ଶିବିରରେ ଆପଣମାନେ ଶୁଣିଥିବେ ସବୁ ପ୍ରକାର ରୋଗ, ଯେମିତି ଲାଇଫଷ୍ଟାଇଲ୍ ଡିଜିଜ୍ ବା ଆସ୍ଥମାଠୁ ଆରମ୍ଭ କରି ଡାଇବେଟିସ୍ ହେଉ, ଥାଇରଏଡ଼୍ ହେଉ ବା ଯେଉଁମାନଙ୍କର ଇନଫର୍ଟିଲିଟି ବା ଛୁଆ ପିଲା ସମସ୍ୟା ରହିଛି ସେସବୁ ସମସ୍ୟା ହେଉ ବା ଆପଣଙ୍କର ଯଦି ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ ବା ପିରିୟଡ଼ଗତ ସମସ୍ୟା ଅଛି, ଏଇସବୁ ସମସ୍ୟାର ରୋଗୀମାନଙ୍କୁ ଆମେ ଚିକିତ୍ସା କରୁଛୁ। ତେବେ ଦୀର୍ଘ 40ଟା ଆମର ଶିବିର କମ୍ପ୍ଲିଟ୍ ହେଇସାରିଲାଣି। ଏଥିରେ ବହୁ ସଂଖ୍ୟକ ରୋଗୀ ମଧ୍ୟ ଉପଚାର ପାଇଛନ୍ତି, ସୁସ୍ଥ ହେଇକି ଯାଇଛନ୍ତି। ତାଙ୍କର ଆମର ଫିଡ଼ବ୍ୟାକ୍ ବି ଆପଣଙ୍କର ଚ୍ୟାନେଲରେ ଉପଲବ୍ଧ କରାଇପାରିବା। ତେବେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆମର ଚିକିତ୍ସା ଶିବିର ବିଷୟରେ, ଆପଣ ଆମର ଏଠି ସକାଳ 4ଟାରୁ ଆରମ୍ଭ କରି ରାତି 7ଟା ପର୍ଯ୍ୟନ୍ତ ପେସେଣ୍ଟମାନଙ୍କର ଖାଦ୍ୟଠୁ ଆରମ୍ଭ କରି ଏକ୍ସରସାଇଜ୍, ୟୋଗା, କେମିତି ନିଜର ଜୀବନଚର୍ଯ୍ୟା ପାଳନ କରିବେ ସେ ସମ୍ବନ୍ଧୀୟ ଜ୍ଞାନ ଦିଆଯାଏ। ତା ସହିତ ଆୟୁର୍ବେଦର କିଛି ଔଷଧ ବା ପଞ୍ଚକର୍ମ ବା ଯାହାକୁ ଆମେ ଶୋଧନ ଥେରାପି ବା ଡିଟକ୍ସିଫିକେସନ୍ କହିଥାଉ, ସେସବୁ ମାଧ୍ୟମ ଯେମିତି ବସ୍ତି ହେଲା, ଏନିମା ଦିଆଯାଉଛି ବା ବିରେଚନ ହେଲା ବା ବମନ ଥେରାପି ବା ନସ୍ୟ ଥେରାପି, ଏସବୁ ଥେରାପି ମାଧ୍ୟମରେ ଆୟୁର୍ବେଦ ତଥା ପଞ୍ଚକର୍ମର ଚିକିତ୍ସା କରାଯାଉଛି।
ଅନଲାଇନ୍ ମାଧ୍ୟମରେ କିଛି ଶିକ୍ଷା ଦେବା ବ୍ୟବସ୍ଥା ଅଛି?
ଆଜ୍ଞା, ଅନଲାଇନ୍ ମାଧ୍ୟମରେ ଆମର ଚିକିତ୍ସା ଶିବିରର କ୍ଲାସ୍ ଦିଆଯାଏ, ପେସେଣ୍ଟମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ କରାଯାଉଛି। ଯେମିତି ଆପଣ ଜାଣିଥିବେ, ନେଚୁରୋପାଥି ଆଉ ୟୋଗା ଏମାନେ ହେଲେ ଆୟୁର୍ବେଦର ସିଷ୍ଟର ସାଇନ୍ସ। ତ ୟାଙ୍କ ବିଷୟରେ ଆମେ ଅନଲାଇନ୍ରେ ପେସେଣ୍ଟମାନଙ୍କୁ ମଧ୍ୟ ଶିକ୍ଷା ଦେଉଛେ, କେମିତି ଆପଣ ଖାଦ୍ୟ ଖାଇବେ, କେଉଁ ଭଳିଆ ଖାଦ୍ୟ ଆପଣ କେତେ ମାତ୍ରାରେ ଖାଇବା ଦରକାର, କେଉଁ ସମୟରେ ଆପଣ ଖାଦ୍ୟ ଖାଇବା ଦରକାର, କେଉଁ ସମୟରେ ଆପଣ ସକାଳୁ ଉଠିବା ଦରକାର, ଏଇସବୁ ସମସ୍ୟା ବା ଆପଣଙ୍କର ରୋଗ ହିସାବରେ ସମସ୍ୟା, ତା'ର ସମସ୍ୟା ତଥା ନିରାକରଣ ଆମର ଅନଲାଇନ୍ ମାଧ୍ୟମରେ ପେସେଣ୍ଟକୁ ଆୱାର କରାଯାଉଛି।
ମୁଁ ଏମ୍ କୃଷ୍ଣ ପ୍ରଧାନ, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମରୁ। ଆଜ୍ଞା, ମୁଁ ଆଜକୁ ପ୍ରାୟ ପାଖାପାଖି 7 ବର୍ଷ ହେଲା ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିଲି। ଆଉ ଯେତେବେଳେ ଜାଣିଲି ମୁଁ ଯେ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମରେ ମୋତେ ପ୍ରାକୃତିକ ଚିକିତ୍ସା ହେଉଛି, ସେତେବେଳେ ମୁଁ ଏଠିକି ଆସିଲି ଏବଂ ଷଟ୍କର୍ମ, ପଞ୍ଚକର୍ମ, ଅନ୍ୟାନ୍ୟ ଇଏ ମାଧ୍ୟମରେ ମଧ୍ୟ ମୋତେ ରୋଗରୁ ଆଜି ସମ୍ପୂର୍ଣ୍ଣ ମୁଁ ରୋଗମୁକ୍ତ ଅଛି। ମୋତେ ଡିଟକ୍ସିଫାଏ କରାହେଲା, ତା ବାଦ ପଞ୍ଚକର୍ମ, ଷଟ୍କର୍ମ କରାଇ ମୁଁ ସମ୍ପୂର୍ଣ୍ଣ ରୋଗମୁକ୍ତ ଅଛି ଆଜି। ହଁ, ସମ୍ପୂର୍ଣ୍ଣ। ମୁଁ ଔଷଧ ପ୍ରାୟତଃ 2 ବର୍ଷ ହେଲା, ବର୍ଷେ ହେଲା ମୁଁ ଔଷଧ ଟୋଟାଲ୍ ଖାଉନି। ଆଉ ମୋର 90-100 ଭିତରେ ଡାଇବେଟିସ୍ ରହୁଛି। ଏମିତି ଠିକ୍ ଅଛି, ଠିକ୍।
ପ୍ରାକୃତିକ ଥେରାପିରେ ଆପଣ କେତେ ଦିନ ପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି?
ମୋତେ ତ ଏଇଠି କେବଳ ପ୍ରଥମରେ 6 ଦିନ କରାହେଲା, ଚିକିତ୍ସିତ ହେଲି। 6 ଦିନ ପରେ ତାପରେ ମୋତେ କୁହାହେଇଗଲା କେମିତି କରିବେ, କ'ଣ କରିବେ।
ବର୍ତ୍ତମାନ ଆପଣ ପୁରା ସୁସ୍ଥ ଅନୁଭବ କରୁଛନ୍ତି?
ହଁ, ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।